ହ୍ୟାଲୋ ଗାଇଜ୍, ଆମେ ଏବେ ମେଣ୍ଟେନାନ୍ସ କ୍ଲାସ୍ରେ ଅଛୁ। ଆମ ମେଣ୍ଟେନାନ୍ସ ଗାଡ଼ିର ଆଉ ଗାଡ଼ିର ଜିନିଷ ଦେଖେଇବୁ, କେଉଁଟା କେଉଁଟା ମେଣ୍ଟେନାନ୍ସ ହୁଏ, ସେସବୁ ଆପଣଙ୍କୁ ଦେଖେଇବୁ।
ଆପଣମାନେ ତ କେବେ ଦେଖି ନେଇଥିବେ।
ଏଠି ଦେଖିପାରୁଥିବେ ଫ୍ୟାନ୍, ଆଉ ଏଟା ଅଛି ଏୟାର ଫିଲ୍ଟର ଦେଖିପାରୁଥିବେ ଏପଟେ। ଆଉ ଏପଟେ ଦେଖିପାରୁଥିବେ ଫାୟାର ସେଫ୍ଟି ପାଇଁ, ନିଆଁ ଗାଡ଼ିରେ ଲାଗିଲେ ନିଆଁ ଲିଭେଇବା ପାଇଁ। ଆଉ ଏଟା ଅଛି ଡିଜେଲ ଫିଲ୍ଟର, ଏଟା ବି ଡିଜେଲ ଫିଲ୍ଟର। ଆଉ ଏଟା ହଉଛି ଦେଖିପାରୁଥିବେ ଚିକନି ଗାଡ଼ିର। ଆଉ ଏଟା ଅଛି ମୋବିଲ ଫିଲ୍ଟର। ଦେଖୁଥିବେ ସାଇଜ୍ ପାନା ଅଛି, ରେଞ୍ଚି। ଆଉ ଏପଟେ ଦେଖିପାରୁଥିବେ ପେଚକଚ। ଆଉ ଏପଟେ ଦେଖିପାରୁଥିବେ ହ୍ୱିଲ୍ ପାନା। ଆଉ ଏଟା ଅଛି ଜେଗ୍ ରଡ୍ ଦେଖିପାରୁଥିବେ। ଏଟା ଅଛି ଟିଟି ହରନ୍। ଆଉ ଏଟା ଅଛି ସାନ ଛୋଟିଆ ଜେଗ୍। ଏଠି ଦେଖିପାରୁଥିବେ ଚାରିଚକିଆ ବୋଲେରୋ ଗାଡ଼ିର ଜ୍ୟାକ୍। ଏଟା ଅଛି ହାଇବାର ଜ୍ୟାକ୍ 10 ଚକିଆର। ଦେଖିପାରୁଥିବେ ଜାଲି ଗୁଟୁକା ଏପଟେ ଅଛି। ଆଉ ଏଟା ଅଛି ମିରର ସାଇଡ୍ ଦେଖିବା ପାଇଁ ଗାଡ଼ି ପାସ୍ କଲା ବେଳେ। ଏଟା ଅଛି ରେଡ଼ିଏଟର ଦେଖିପାରୁଥିବେ। ଆଉ ରେଡ଼ିଏଟରରେ ପାଣି କାହିଁକି ଢଳା ହୁଏ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଟା ଅଛି ଗ୍ରୀସ୍ ଗନ୍, ପିନ୍ରେ ମରା ହୁଏ ଗାଡ଼ି, କାହିଁକି ନା ପିନ୍ରେ ସେଫ୍ଟି ରହିବ ପିନ୍। ଏଇଟା ହେଉଛି ଇଞ୍ଜିନ୍ ଅଏଲ୍ ଦେଖିପାରୁଥିବେ ଏପଟେ। ଆଉ ଏଟା ଅଛି ୟୁରିଆ। ୟୁରିଆ କାହିଁକି ଢଳା ହୁଏ ଗାଡ଼ିରେ, ନିହାତି କମେଣ୍ଟ କରି ଆପଣ ଆଉ ଥରେ ଜଣାଇବେ। ଏଇଟା ହେଉଛି ଟିଟି ଅଏଲ୍। ଏଇଟା କ୍ଲଚ୍ ଅଏଲ୍। ଆଉ ଏଇଟା ହେଉଛି ବ୍ରେକ୍ ଅଏଲ୍। ଆଉ ଏଇଟା ବି ବ୍ରେକ୍ ଅଏଲ୍। ଆଉ ଏଇଟା ଏବେ ଆମକୁ ସାର୍ ମାନେ ସବୁ କିଛି ବୁଝେଇବେ।
ଏଇ ତମର ଆଡବ୍ଲୁ ବା ୟୁରିଆ, ୟାକୁ ଡିଇଏଫ୍ କୁହାଯାଏ, ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍, ନହେଲେ କୁହାଯାଏ ତାକୁ ଆଡବ୍ଲୁ, ନହେଲେ କୁହାଯାଏ ୟୁରିଆ। ତେଣୁକରି ଆଗରୁ କ'ଣ ଥିଲା? ଆଗରୁ ଅଲଗା ସିଷ୍ଟମ ଥିଲା ଟିକେ ୟାକୁ ଖୋଲିବା ପାଇଁ, ନାଇଁ କି? ଏବେ କିନ୍ତୁ ଖୋଲିବା ପାଇଁ ଆମେ କେମିତି ଖୋଲୁଛନ୍ତି ତୋର? ଅଲଗା ଦେଇଛି ନା? ଏଇ ସିଷ୍ଟମଟା ତମର ଏତେ ଇଏ ନୁହେଁ। ଆଗରେ କ'ଣ ଏ ସିଷ୍ଟମରେ ତମର ଏଇଠି ଯୋଉ ଦେଇଛି, ଏଇଟା ସେଫ୍ଟି ଦେଇଛି। ଆଉ
ଦେଖିପାରୁଥିବେ ଆମ ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏବେ ଆମ ମେଣ୍ଟେନାନ୍ସ କ୍ଲାସ୍ ସରିଲା। ସାର୍ ମାନେ ଆମକୁ ବହୁତ ସୁନ୍ଦର ବୁଝେଇଲେ। ଆଉ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଆମ ମେଣ୍ଟେନାନ୍ସ କ୍ଲାସ୍ କେମିତି ଲାଗିଲା। ଆଉ ଏତିକିରେ ଆମ ଭିଡ଼ିଓ ଶେଷ କରୁଛୁ। ଏଇଠି ଏବେ ରହିଲୁ।